ଯୋଗାଣ ମନ୍ତ୍ରୀ କ୍ଷମା ମାଗନ୍ତୁ, ସରପଞ୍ଚ ମହାସଂଘ ସାମ୍ବାଦିକ ସମ୍ମିଳନୀ। ରାଜ୍ୟର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦିଆଯାଇଥିବା ମନ୍ତବ୍ୟକୁ ନେଇ ତେଜିଛି ବିବାଦ। ଏହାର ପ୍ରତିବାଦରେ ରାଜ୍ୟ ସରପଞ୍ଚ ମହାସଂଘ ପକ୍ଷରୁ କଳାହାଣ୍ଡି ଜିଲ୍ଲାର ଏମରାମପୁର ପଞ୍ଚାୟତ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ସଂଘର ସଭାପତି ରୋମାଞ୍ଚ ସାହୁ ମନ୍ତ୍ରୀଙ୍କ ମନ୍ତବ୍ୟକୁ ଦୃଢ଼ ଭାବେ ବିରୋଧ କରିବା ସହ 7 ଦିନ ମଧ୍ୟରେ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛନ୍ତି। ନଚେତ୍ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏହି ସମ୍ମିଳନୀରେ ରୋମାଞ୍ଚ ସାହୁ କହିଥିଲେ ଯେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରପଞ୍ଚ ଓ ପିଇଓମାନେ ଲାଞ୍ଚ ନେଇ ଘର ଦେଉଥିବା ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହାକୁ ମହାସଂଘ ଦୃଢ଼ ଭାବେ ବିରୋଧ କରୁଛି। ତାଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଚୂଡ଼ାନ୍ତ ତାଲିକା ପ୍ରକାଶ କରିନାହାନ୍ତି। ଏଭଳି ପରିସ୍ଥିତିରେ ଲୋକପ୍ରତିନିଧି ସରପଞ୍ଚମାନଙ୍କ ବିରୋଧରେ ସାମଗ୍ରିକ ଭାବେ ଲାଞ୍ଚ ନେବା ଅଭିଯୋଗ କରିବା ଉଚିତ ନୁହେଁ। ଏପରି ମନ୍ତବ୍ୟ ଦ୍ୱାରା ରାଜ୍ୟର ସମସ୍ତ ସରପଞ୍ଚଙ୍କ ସମ୍ମାନ କ୍ଷୁଣ୍ଣ ହୋଇଛି ବୋଲି ସେ ଦାବି କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ନର୍ଲା ବ୍ଲକ ସରପଞ୍ଚ ସଂଘର ସଭାପତି ଅନନ୍ତରାମ ମାଝୀ, ବାଗପୁର ସରପଞ୍ଚ ଗୋପାଳକୃଷ୍ଣ ହାତୀ ଏବଂ ଶେରଗଡ଼ ସରପଞ୍ଚ ରାହୁଲ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ମାନ୍ୟବର ରାଜ୍ୟ ସରକାରଙ୍କ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଯେଉଁ ବିବାଦୀୟ ଗୋଟେ ସରପଞ୍ଚମାନଙ୍କ ପ୍ରତି ମିଥ୍ୟା ଅପବାଦ ଲଗାଇଛନ୍ତି, ତାକୁ ରାଜ୍ୟ ସରପଞ୍ଚ ମହାସଂଘ ଦୃଢ଼ ଭାବରେ ନିନ୍ଦା କରୁଛୁ। ରାଜ୍ୟ ସରକାର ଜାଣିବା କଥା, ସେ ଯେହେତୁ ଜଣେ ବରିଷ୍ଠ ମନ୍ତ୍ରୀ, ଯେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ, ତାଙ୍କର ସରକାର ଗଠନ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଦେଇନାହାନ୍ତି। କିନ୍ତୁ ସେ ମିଥ୍ୟା ତାଙ୍କେ ବଞ୍ଚିବା ପାଇଁ ତାଙ୍କର ଦୋଷ ଦୁର୍ବଳତା ସରପଞ୍ଚମାନଙ୍କୁ ଆଣିକିରି ଗୋଡ଼ଉଛନ୍ତି। ତ ଏଇଟାକୁ ସରପଞ୍ଚ ସଂଘ କେବେ ବି ଗ୍ରହଣ କରିବ ନାହିଁ। ଆଗାମୀ ଦିନରେ ମାନ୍ୟବର ମନ୍ତ୍ରୀ ଯଦି କ୍ଷମା ନ ମାଗିବେ ଆସନ୍ତା 7 ଦିନ ମଧ୍ୟରେ, ତାହେଲେ ରାଜ୍ୟବ୍ୟାପୀ ସରପଞ୍ଚ ମହାସଂଘ ତାର ଦୃଢ଼ ପ୍ରତିବାଦ କରିବ।
ଦେଖନ୍ତୁ ସାର୍, ଗତ 2 ଦିନ ତଳେ ଯୋଗାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଯାହା କହିଥିଲେ ଯେ ସମ୍ପୂର୍ଣ୍ଣ ମିଥ୍ୟା। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ପଞ୍ଚାୟତମାନଙ୍କୁ ଦେଇନାହାନ୍ତି। ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଦେଇନାହାନ୍ତି, କେମିତି କରି ସେ ଜାଣିଲେ ଜଣେ ସରପଞ୍ଚ 10,000 ଟଙ୍କା ଲେଖା ଗୋଟିଏ ଗୋଟିଏ ହିତାଧିକାରୀଙ୍କ ଠାରୁ ଖାଉଛି? ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଣୁ ଆମେ ଯୋଗାଣ ବିଭାଗ ମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯେଉଁ ସରପଞ୍ଚ ଟଙ୍କା ଖାଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ପ୍ରମାଣ ଆଣନ୍ତୁ, ନହେଲେ ଆଗାମୀ ଦିନରେ ଓଡ଼ିଶା ସାରା ଘୋର ଆନ୍ଦୋଳନ କରିବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।